ବୃଦ୍ଧଙ୍କ ଉପରେ ମାଡ଼ିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଗଲେଇ ଛକ ନିକଟରେ ପ୍ରାୟ 11 ଘଟିକା ସମୟରେ ବୃଦ୍ଧ ଜଣକ ରାସ୍ତା ପାରି ହେଉଥିବା ସମୟରେ ପଛପଟୁ ଟ୍ରକ୍ଟି ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଶିମିଳିନା ଗାଁର ବୀର ମହାନ୍ତି। ଆଜି ସେ ସାଇକେଲରୁ ଘରୁ ପରିବା କିଣିବା ପାଇଁ ରାଇରଙ୍ଗପୁର ବଜାର ଆସିଥିଲେ। ପରିବା କିଣି ଘରକୁ ଫେରିବା ସମୟରେ ପଛପଟରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଚାପି ଦେବାରୁ ବୀରଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା। ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରରେ 220 ନମ୍ବର ଜାତୀୟ ରାଜପଥ ଦେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଏବଂ ବିଭିନ୍ନ ରାଜ୍ୟରୁ ମାଲବାହୀ ଟ୍ରକ୍ ସବୁଦିନ ଯିବା ଆସିବା କରୁଛି। 220 ନମ୍ବର ଜାତୀୟ ରାଜପଥ ରାସ୍ତା ସମ୍ମୁଖରେ ବେସରକାରୀ ବିଭିନ୍ନ ବ୍ୟାଙ୍କ, ହୋଟେଲ ଓ ବିଭିନ୍ନ ସପିଂ ମଲ୍ ରହିଛି। ସେଥିପାଇଁ ସବୁବେଳେ ଭିଡ଼ ଲାଗି ରହିଥିବା ଜଣାପଡ଼ିଛି। ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ସ୍ଥାନୀୟ ଲୋକମାନେ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ, ଯାହା ଫଳରେ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ଗଲେଇ ଛକ ପାଖରେ ପୋଲିସ ପକ୍ଷରୁ ଦୁଇ ଜଣ ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଦିଆଯାଇଥିଲା ବେଳେ ଦୁଇ ଜଣ ପୋଲିସ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ବଦଳରେ ଦୁଇ ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ସମୟବର୍ତ୍ତିତା କରନ୍ତି।